ମାନେ ଆପଣଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମାଡ଼ି ଆସୁଛି। ଆଖିଧରା ରୋଗ ଲକ୍ଷଣ ଦେଖାଗଲେ ସ୍କୁଲ ଆସିବାକୁ ପରାମର୍ଶ ଦିଆଯାଇଛି ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ। ଏହି ଆଖିଧରା ରୋଗ ଏକ ଋତୁ ପରିବର୍ତ୍ତନ ରୋଗ ଓ ଏନିଡ ଭୂତାଣୁ ଓ ସଂକ୍ରାମକ ରୋଗ ମଧ୍ୟ। ଏହା ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିଠାରୁ ଡେଇଁଥାଏ ବା ଡିଆଁ ରୋଗ କୁହାଯାଏ। ଏଥିପାଇଁ ସ୍କୁଲ ବିଭାଗରେ 12% ଉପସ୍ଥାନ କମିଛି, ଯାହାଫଳରେ ଆଖିଧରା ରୋଗ ଧୀରେ ଧୀରେ ଗ୍ରାମାଞ୍ଚଳ ସହରାଞ୍ଚଳ ବଢ଼ିବାରେ ଲାଗିଛି। ଏବଂ ଏହି ଆଖିଧରା ରୋଗ ଆପଣଙ୍କର କିପରି ହୋଇଛି ବୋଲି ଆପଣ ଜାଣିବେ। ଲକ୍ଷଣର କ'ଣ? ଆଖି ଲାଲି ପଡ଼ିବା, ନେନ୍ଦ୍ରା ବାହାରିବା, ଆଖିରେ ଲୁହ ଦେବା, ଆଖି ବୁଲିଯିବା, ଏହା ହେଉଛି ଆଖିଧରା ରୋଗ। ଏହାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କୁ କେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ ଦିଆଯାଇଛି। ଯଦି ଆଖି ଧରୁଛି ତାହେଲେ ଜରୁରୀ ବା ଆଖିରେ ବାରମ୍ବାର ଆଖି ବ୍ୟାପିଥାଏ, ଆଖିରେ ରୁମାଲ ମାରିବେ ନାହିଁ ଓ ରୋଗୀର ବା ଯେଉଁ ଆଖି ଯାହାକୁ ଧରିଛି ତା'ର କୌଣସି ବ୍ୟବହାର କରିବେ ନାହିଁ ଏବଂ ସୁଇମିଂ ପୁଲ୍ ପୋଖରୀରେ ଗାଧୋଇବେ ନାହିଁ। ଯଦି ଆପଣଙ୍କୁ ଅତି ଜରୁରୀ ସଫା କରିବା ପାଇଁ ଆଖିରେ ଗରମ ପାଣି ବ୍ୟବହାର କରିବେ। ଧନ୍ୟବାଦ।